ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ପ୍ରକୃତରେ ଜାଣିପାରିବେ। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିଛନ୍ତି, ଯଦି ଆପଣମାନେ ଗୋଟେ ବୃଦ୍ଧ ବ୍ୟବସ୍ଥାରେ ଅଛନ୍ତି ଏବଂ ଭତ୍ତା ପଇସା, ଭତ୍ତା ଟଙ୍କା ଆପଣମାନେ ପାଇବାର ଆଶାରେ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାଲି ଗୋଟେ ବୈଠକ ଥିଲା, କ୍ୟାବିନେଟ୍ର ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ସମସ୍ତଙ୍କୁ କ'ଣ କରାଯିବ, 3500 ଟଙ୍କା ଲେଖା ଭତ୍ତା ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଦିନରୁ ଭତ୍ତା 3000 ଟଙ୍କା, 500 ଟଙ୍କା ବଢ଼ିଲା, 3000 ଟଙ୍କା ବଢ଼ିଲା, 3500 ଟଙ୍କା ବଢ଼ିଲା, ଏ ସମସ୍ତ ବିଷୟ କୁହାଯାଇଛି, କିନ୍ତୁ ତାରିଖ ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା କରାଯାଇନଥିଲା କି କୌଣସି ବିଷୟ ମଧ୍ୟ କରାଯାଇନଥିଲା। କିନ୍ତୁ ଆମର ଯେଉଁ କ୍ୟାବିନେଟ୍ ବୈଠକରେ ଗୋଟେ ତାରିଖ ଘୋଷଣା କରାଯାଇଛି ଏବଂ କେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଟଙ୍କାକୁ ପାଇପାରିବେ, ଏହି ପଇସାକୁ ପାଇପାରିବେ, କେତେ ଭତ୍ତା ପଇସା କେଉଁମାନଙ୍କୁ ମିଳିବ ଏବଂ କେତେ ମିଳିବ ଏବଂ କେବେ ମିଳିବ, ସେ ସମସ୍ତ ବିଷୟ ଘୋଷଣା କରାଯାଇଛି। ପ୍ରଥମ ଥର କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସମସ୍ତ ବିଷୟରେ ଜାଣିନେବା। ଆଉ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି କି 6 ମାସ ପର୍ଯ୍ୟନ୍ତ କି 7 ମାସ ହେଇଯିବ, ଆପଣମାନେ ଭତ୍ତା ଟଙ୍କାର ଶୁଣି ଶୁଣି ଆସୁଛନ୍ତି କି ଭତ୍ତା ଏତେ ବଢ଼ିଲା, ଭତ୍ତା ଏତେ ବଢ଼ିଲା, ସେତେ ମିଳିଲା, ଆକୁ ମିଳିବ, ତାକୁ ମିଳିବ, ଏ ପ୍ରକାର କଥା ଆପଣମାନେ ଶୁଣିକି ଆସୁଛନ୍ତି, କିନ୍ତୁ ଆପଣମାନଙ୍କର କନଫର୍ମେସନ୍ ବୋଲବାଟେ କିଛି ବି ଆପଣମାନେ ପାଇପାରି ନାହାନ୍ତି। ତ ଏହି ଯେଉଁ ଭତ୍ତା ଟଙ୍କା ଦେବାର ଥିଲା, ତାହା କ୍ୟାବିନେଟ୍ରେ ଏହା ସମ୍ପୂର୍ଣ୍ଣ ଭାବରେ ମୋହର କରାଯାଇଛି, ଆପଣମାନଙ୍କୁ ଟଙ୍କା ମିଳିବ ବୋଲିକି। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରାଯାଇଛି କି ଯେଉଁମାନେ ମଧ୍ୟ 80%ରୁ ଉର୍ଦ୍ଧ୍ୱ କ'ଣ କରିଛନ୍ତି, ଏଜ୍ରେ ଅଛନ୍ତି ବା 80%, 80 ବର୍ଷରୁ ଉର୍ଦ୍ଧ୍ୱ ଏଜ୍ରେ ଅଛନ୍ତି, ସେମାନଙ୍କୁ କ'ଣ କରିବ, ମିଳିବ 3500 ଟଙ୍କା ଭତ୍ତା। ମାସକୁ ସେମାନଙ୍କୁ ମିଳିବ 3500 ଟଙ୍କା ଲେଖା। ଏବଂ ଆହୁରି ଯେଉଁମାନେ ମଧ୍ୟ 80 ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ସେଇ ହିତାଧିକାରୀମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା, 3500 ଟଙ୍କା। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ବିକଳାଙ୍ଗ ଭାବରେ ଅଛନ୍ତି, ଯେଉଁମାନେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭାବେ ଅଛନ୍ତି, 80% ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି, ସେମାନଙ୍କୁ ମିଳିବ 3000ରୁ 3500 ଟଙ୍କା। ଏବଂ ଯେଉଁମାନେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମିଳିବ 3000, 3500 ଟଙ୍କା ଲେଖା ମାସକୁ ମିଳିବ। କିନ୍ତୁ ଏହା ଗୋଟେ ବଡ଼ ଖୁସି ଖବର ଅଟେ କି ସେ ସମସ୍ତଙ୍କୁ ମିଳିବ, କାରଣ ବହୁତ ଦିନରୁ, ବହୁତ ମାସରୁ ସେମାନେ ଅପେକ୍ଷା କରି ଆସୁଛନ୍ତି। କେବଳ ତାରିଖ ହିଁ କିଛି ଜଣାପଡ଼ୁନଥିଲା। ବହୁତ କିଛି ସେମାନେ କ'ଣ କରୁଛନ୍ତି କି ଅପେକ୍ଷା କରୁଥିଲେ କେବେ ମିଳିବ, କେବେ ମିଳିବ ବୋଲିକରି। କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ହିଁ ମିଳିବ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଏହା ଦୁଃଖର କଥା କି ଯେଉଁମାନେ ବି 60 ବର୍ଷର ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆଉ ଯେଉଁମାନେ ମଧ୍ୟ ବିଧବାମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ବିଷୟ ବା କୌଣସି ପ୍ରକାର ଅପଡ଼େଟ୍, କ୍ୟାବିନେଟ୍ ବୈଠକରେ କୌଣସି ପ୍ରକାର ଅପଡ଼େଟ୍ ଦିଆଯାଇ ନାହିଁ କି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଏ ନାହିଁ। ସେମାନଙ୍କୁ କେବେ ମିଳିବ ଟଙ୍କା, କେବେ କ'ଣ ହେବ, ତାହା କିଛି ବି କୁହାଯାଏ ନାହିଁ। କିନ୍ତୁ ଯେଉଁମାନଙ୍କୁ 80 ବର୍ଷ ହେଇଯାଇଛି, ସେମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ 80%ରୁ ଉର୍ଦ୍ଧ୍ୱ ଅଛି ବା 80% ଅଛି, ସେମାନଙ୍କୁ ଟଙ୍କା ମିଳିବ। ତ କେବେ ମିଳିବ? ଦେଖନ୍ତୁ, ଏହି ଜାନୁଆରୀରେ ହିଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ ଏବଂ ଜାନୁଆରୀ ଲାଷ୍ଟରୁ ହିଁ ଆପଣମାନଙ୍କୁ ଟଙ୍କା ପାଇବାଟା ଆରମ୍ଭ ହେଇଯିବ। କିନ୍ତୁ ଦୁଃଖର କଥା ହେଉଛି କି ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଏବଂ ଯେଉଁମାନେ ମଧ୍ୟ ବିଧବା ଥିଲେ, ସେମାନଙ୍କୁ ଟଙ୍କା କୁହା, ସେମାନଙ୍କ ବିଷୟରେ କିଛି ବି ଅପଡ଼େଟ୍ କୁହାଯାଏ ନାହିଁ। ତ ସାଙ୍ଗମାନେ, ଜାନୁଆରୀ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଆପ୍ଲାଏ କରିଛନ୍ତି ଭତ୍ତାରେ, ତାହେଲେ ଆପଣମାନେ ପାଇଯିବେ। ଯଦି ଏ ଭିଡ଼ିଓରେ କୌଣସି ବିଷୟ ଶିଖିବା ବିଷୟ ପାଇଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।